ଉଠା ଚୁଲିଆ, ସେ ତ କଣ ପାଟିରେ କଲେ ଜାଗା ତମର ହେଇଗଲା।
ଏ କ'ଣ କରିଦେଲେ ବାବୁସାନ ମହାନ୍ତି? ଜାଗା ପାଇଁ ଗାଁରେ କଲେ ଜୋରରେ ଗଣ୍ଡଗୋଳ। ଆଉ ଯାହା ସହିତ ଗଣ୍ଡଗୋଳ କଲେ, ସେ କହିଲେ, "ହେଇରେ ଉଠା ଚୁଳିଆ, ତତେ ମୁଁ ଭଡ଼ ଭଡ଼ ସେକିବି।" ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ସୁପରଷ୍ଟାର ବାବୁସାନ ମହାନ୍ତି ଜଣେ ଗ୍ରାମବାସୀଙ୍କ ସହିତ ବହୁତ ଜୋରରେ ଝଗଡ଼ା କରିବାରେ ନଜର ଆସିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ। ଆଉ ଯେତେବେଳେ ବାବୁସାନଙ୍କ ଉପରେ ରାଗି ତାଙ୍କୁ ଉଠା ଚୁଳିଆ କହିବା ସହ ମାରିବାକୁ ଧମକ ଦେଇଥିଲେ ସେଇ ବ୍ୟକ୍ତି ଜଣକ, ସେତେବେଳେ ବାବୁସାନଙ୍କୁ ବଞ୍ଚେଇବା ପାଇଁ ଦୌଡ଼ି ଆସିଛନ୍ତି ମା ଅପରାଜିତା। ଆଉ ବାବୁସାନଙ୍କ ଏହି ଭିଡ଼ିଓଟି ବର୍ତ୍ତମାନ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଏବେ ଦର୍ଶକମାନେ ପ୍ରଶ୍ନ କରୁଛନ୍ତି, କ'ଣ ପାଇଁ ସେ ଲୋକ ସହିତ ଝଗଡ଼ା କରୁଛନ୍ତି ଅଭିନେତା ବାବୁସାନ ମହାନ୍ତି? ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ଏ ଭିଡ଼ିଓଟି ରିଅଲ ଲାଇଫ୍ ନୁହଁ, ରିଲ୍ ଲାଇଫ୍ର। ମା ଅପରାଜିତାଙ୍କ ସହିତ ବାବୁସାନ ଗୋଟିଏ ହରର ଫିଲ୍ମରେ ନଜରରେ ଆସିବେ, ଯେଉଁ ଫିଲ୍ମର ନାଁ ହେଉଛି ବୋଉ ବୁଟୁ ଆଉ ଭୂତ। ଆଉ ଏଥିରେ ଅଭିନେତ୍ରୀ ଅର୍ଚ୍ଚିତା ମଧ୍ୟ ଅଭିନୟ କରିଛନ୍ତି। ତେବେ ସେ ଯାହା ବି ହେଉ, ବାବୁସାନଙ୍କ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।